ସାଙ୍ଗମାନେ, ଆମେମାନେ ଆସିକି ସମସ୍ତେ ପହଞ୍ଚି ଯାଇଛୁ ପୂଜା ଯୋଉଠି ହଉଛି। ଆଉ ଏ ହସିବନି ଯେ। ବାବା ଦେଖ, ପୂଜା କରୁଛନ୍ତି ବାବା।
ଓಂ ଦୀପଂ
ଧୂପ, ଦୀପ, ପୂଜା ସରିଲା ପରେ ଏଠି ଆମର ଭୋଜ୍ୟ ଦିଆ ହେଇଗଲା, ଲାଷ୍ଟ ହେଇଗଲା ପୂଜା। ପାତ୍ରମ ନାସ୍ତି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Blog Star Anita. କେମିତି ଅଛନ୍ତି ଆପଣମାନେ? କବାଟଟା ଦେଇଦେ। ସାଙ୍ଗମାନେ, ଆଜି ମୁଁ ରାତି 4ଟାରୁ ଉଠିଛି। ସରସ୍ୱତୀ ପୂଜା, ସମସ୍ତଙ୍କୁ ହ୍ୟାପି ସରସ୍ୱତୀ ପୂଜା। ଆଉ ଉଠିବାର ମାନେ ହେଉଛି କି, ଆଉ ଆପଣମାନେ ଯେମିତିକି ଜାଣିଛନ୍ତି, ଆମେ ରୁମ୍ ସିଫ୍ଟ କରିଛୁ, ରୁମ୍ ଆଉ ଗୋଟେ ଜାଗାରେ ନେଇଛୁ। ଯାହା ବି ହେଲେ ରୁମ୍ ଛୋଟ ହଉ ବଡ଼ ହଉ, ତାକୁ ଟିକେ ପୂଜା କଲେ ଆମମାନଙ୍କ ମନ ଟିକେ ଶାନ୍ତି ଲାଗେ। ସେଥିପାଇଁ ନନାଙ୍କୁ ଡାକିଛି। ଆଜି ସରସ୍ୱତୀ ପୂଜା ଅଛି, ବହୁତ ଭଲ ଦିନ ଅଛି। ସେଥିପାଇଁ ନନା କହିଥିଲେ କି 6ଟା ବେଳେ ଆସିବେ। କହିଥିଲେ 5:30 ସୁଦ୍ଧା ବି ଆସିଯିବେ, କାହିଁକିନା ସରସ୍ୱତୀ ପୂଜା ନା, ସେ ବି ପୂଜା କରିବେ, ସବୁଆଡ଼େ ପୂଜା ଅଛି ନନାଙ୍କର। ସେଥିପାଇଁ ମୁଁ ସକାଳୁ ସକାଳୁ ସବୁ ମାନେ ଗାଧୋଇ ପାଧେଇ ଠାକୁରଙ୍କ ପାଇଁ ସବୁ ସଜ କରିଦେଇଛି। ବାକି ଲାଇଟ୍ ଦେଲେ ମୁଁ ସବୁ କିଛି ଦେଖେଇବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଦିନସାରା ଯାହା ଯାହା ବି କରିବି ସବୁ ଆପଣମାନଙ୍କ ସହ ସେୟାର କରିବି। କ୍ରିଷ୍ଣା ଶୋଇଛି, ତା ବାବା ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ବଡ଼ ଜୋରେ କଥା ହେଲେ ସେମାନେ ବି ଉଠି ପଡ଼ିବେ। ଆଉ ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ମାନେ ଅଟା ଦଳି ସାରିଛି, ଆଉ ଅଟା ଦଳି ସାରିଛି, ଆଉ ମଟର ଆଳୁ ତରକାରୀଟା କରିବି, କାହିଁକିନା ନନା ଖାଇବେ ଆଉ ରୁଟି ଖାଇବେ। ନନା ପୁରୀ ଖାଇବେନି ମନା କରିଥିଲେ କାଲି, ସେଥିପାଇଁ ରୁଟି କରିବି, ଛୋଲେ ତରକାରୀ କରିବି ଆଉ ଫଳମୂଳ ମିଠା ଖାଇକି ନନା ଯିବେ। ନନା ଆସିଲେ ତେବେ ଚାହା ବି ଟିକେ ବନେଇବି। ଆଉ ଚାଲନ୍ତୁ ଦେଖିବା। ନନା ଆସିସାରିଲେଣି, ପୂଜା ଆରମ୍ଭ ହେଇନାହିଁ, ସବୁ ସଜ କରିସାରିଲେଣି। ଚାଲନ୍ତୁ ଦେଖିବା। ନନା ଆସିସାରିଲେଣି, ଏଠି ପୂଜା ଆରମ୍ଭ ହେଇଛି।
ଏବେ ଜଳିବ, କିଛି କଥା।
ସେ ଜଳିବ। ଛୁଆ ଯା ଯା ଯା, ଗାଧୋଇ ଆସିବ, ଯା ଗାଧୋଇ ଆସିବ, ଯା। ମୋର ଗାଧୁଆ ବସିଛି ନାନୀ। ଗରମ ପାଣିଟା ବାବା, ସେ ପାଣିଟା ଗରମ ଆସୁଛି, ଯାଅ।
ଟିକେ ନିଅ, ଓଠରେ ମାରିବ, ଆଚମନ କରିବ।
ଏଠି ଭୋଗ ପାଇଁ କାଟି ଦେଇଛି ମୁଁ।
ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଏଠି ଝୁଣା ଜଳାଯିବ। ଏଠିକାର କାଠ ଏଟା କ'ଣ?
ହବନ କାଠ।
ହବନ କାଠ ନା, ଆରେ କିଶୋରୀ ଓଡ଼ିଆରେ କହନ୍ତି ଏଟାକୁ?
ହୋମ କାଠ।
ନା ନା, କୁଡ଼ିଆ କାଠ।
କୁଡ଼ିଆ କାଠ।
କୁଡ଼ିଆ କାଠ।
ଏଟା କୁଡ଼ିଆ ନେଇ।
ଲାଗୁନି ମତେ ଏଟା ନନା କୁଡ଼ିଆ କାଠ ବୋଲି।
ନା, କୁଡ଼ିଆ କାଠ କଳା ଦରକାର।
ହଁ ପା, କଳା କଳା ଦେଖାଯାଏ ନା।
କାଟିଦବା, ଚାକୁଟା, ବଡ ଚାକୁଟା।
ହଁ, ସେ ନନା ଇଏ କରିସାରନ୍ତୁ, ଯାହା ପତଳା ପତଳା ଅଛି।
ଆଣିଦେ, ମୁଁ କରିଦଉଛି, ନହେଲେ ତ।
ଓಂ ଶ୍ରୀ ବିଷ୍ଣୁ ନମଃ, ଶ୍ରୀ ବିଷ୍ଣୁ ନମଃ।
ପୂଜା ଆରମ୍ଭ ହେଇଛି, ପୂଜା ଚାଲିଛି। ମୁଁ ନନାଙ୍କ ପାଇଁ ରୋଷେଇ ବି କରିସାରିଛି। ଏଠି କିଚେନର ବସିବା ପାଇଁ ଗୋଟେ ଦୀପ ଦେଇଛନ୍ତି। ଏଠି କିଚେନର ଗୋଟେ ଦୀପ ବସେଇଛି, ଆଉ ଗୋଟେ ଦୀପ ସେଠି ବସିଛି ଚଉରାରେ।
ଓಂ ଅପବିତ୍ର ପବିତ୍ର ବା ସର୍ବସ୍ତ ଯସ୍ମରି ପୁଣ୍ଡରୀକାକ୍ଷ ସର୍ବଂ
ଆମର ବସିଛି ଭଲ ଛୁଆ।
ପାପ ହରି। ଓಂ ଅବିଦ୍ୟାର୍ଥ ସୁରେଶ୍ୱର ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ।
ପୂଜା ଚାଲିଛି।
ଓಂ ଆତ୍ମପ୍ରଦାୟ ନମଃ।
ବାବା ଦେଖ, ପୂଜା କରୁଛନ୍ତି ବାବା।
ଓಂ ଦୀପଂ ଦୀପଂ ପାପ
ଧୂପ, ଦୀପ, ପୂଜା। ସନ୍ଧ୍ୟା ଦୀପଂ ନମସ୍ତେ, ହରେ ନମସ୍ତେ, ନମସ୍ତେ।
ନମସ୍ତେ। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ ପ୍ରଭୁ ମମ ବିଘ୍ନ ନିତ୍ୟାସୁ ସର୍ବସିଦ୍ଧି ପ୍ରତଭୁବ। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ ପ୍ରଭୁ ମମ ବିଘ୍ନ ନିତ୍ୟାସୁ ସର୍ବସିଦ୍ଧି ପ୍ରତଭୁବ।
ହୋମ ଆରମ୍ଭ ହେଇଗଲାଣି।
ଗଣତାମୟେ ପ୍ರಣୀତା ପ୍ରତ୍ୟାମୟେ ନିଦିନ୍ତା ନିଦ୍ଗରାମୟେ ବସୋ ମମ ଗଣପତେ ନମଃ। ଗଣପତେ ଆବାହମି।
ଆୟୁଷ ବି ଗାଧୋଇ ସାରିଛି, ବାସ୍ କୃଷ୍ଣା ଗାଧେଇ ନାହିଁ।
ଗଣପତେ ଆଗଚ୍ଛ। ଓಂ ଗଣପତା ମହାମୟେ ଗଣତା ପ୍ରତ୍ୟାମୟେ ନିଦିନ୍ତା ନିଦ୍ଗରାମୟେ ବସୋ ମମ ଗଣପତେ ନମଃ।
ସମସ୍ତେ ଗାଧୋଇ ସାରିଛନ୍ତି। ବର୍ଷା ବି ହେଲାଣି।
ସ୍ୱାହା ଗଣେଶାୟ।
ଭଲରେ ଭଲରେ ହେଇଗଲା। ନନା ବି ବହୁତ ଶୀଘ୍ର ବହୁତ ଭଲରେ ଆସି ପହଞ୍ଚିଗଲେ। ବର୍ଷା ହେଲା, କିନ୍ତୁ ବର୍ଷା ହେଲେ ଭଲ।
ସରସ୍ୱତୀ ପୂଜାରେ ବର୍ଷା ହୁଏ ପହରଦିନ, କାଲି ରାତିରେ ହଉନି ବା।
ତା ବାବା କହିଥିଲେ। ଏବେ ଜୋତା ଷ୍ଟାଣ୍ଡ ଟିକେ ପାଣି ପଡୁଥିଲା, ମୁଁ ଯାଇ ତାକୁ ଦେଖିଲା ବେଳକୁ ଦୀପଟା ବି ଲିଭି ଯାଇଛି। ମୁଁ ଦେଖିଲା ବର୍ଷା ପକଉଛି। ଏ ଆୟୁଷ ଆସିକି କହୁଛି କ'ଣ ନା କଳାହାଣ୍ଡିଆ ଆସିଛି ମେଘ, କିନ୍ତୁ ଜାଣିପାରୁନି ବର୍ଷାଟା ହଉଛି ବୋଲି।
ଓಂ ଗଣିତା ଗଣିତାମୟେ ପ୍ରୀଣତା ପ୍ରତ୍ୟା।
ପୂଜା ସରିଲା ପରେ ଏଠି ଆମର ଭୋଜ୍ୟ ଦିଆ ହେଇଗଲା, ଲାଷ୍ଟ ହେଇଗଲା ପୂଜା। ପାତ୍ରମ ନାସ୍ତି। ପାତ୍ରରେ ଯାହା ଅଛି ନନାଙ୍କର, ସେ ପାତ୍ରଟା ଆମର। ସେ ନେଇ କୁହନ୍ତି ପାତ୍ରମ ନାସ୍ତି। ତାହେଲେ ହଁ, ଠିକ, ତାକୁ ଅନାଉନି, ତାକୁ ଅନାଉନି, ଅନେଇଲେ ଭାରି ଅସୁବିଧା। ପୂଜା ସରିଲା ପରେ ତା ବାବା ଅଫିସ ଯିବେ। ଆଜି ଲେଟ୍, 10:30 ହେଲାଣି। ମାନେ 9ଟାରେ ଯିବା ଲୋକ ଦେଢ଼ ଘଣ୍ଟା ଲେଟ୍। ଲେଟ୍ରେ ଯିବ, କିଛି ହବନି ନା?
ମେଲ୍ କରିଦେଇଛି।
ମେଲ୍ କରିଦେଇଛନ୍ତି ଲେଟ୍ରେ ଯିବେ ବୋଲି।
ପିଠା ସହ ରୁଟି ଖାଉଛନ୍ତି, ପିଠା ସହ କ୍ଷୀର ଖାଉଛନ୍ତି, ରୁଟି ସହ ଛୋଲେ ତରକାରୀଟା ନେଇକି ଯିବେ। ଆୟୁଷ ଖାଇସାରିଛି। ଆଜି ମୁଁ ସ୍କୁଲ ପଠେଇଲିନି, କାରଣ ବର୍ଷା ପକଉଛି ନା ଧୀରେ ଧୀରେ। ତା ବାବା ଯାହା କୁହନ୍ତି ସତ ହୁଏ। କାଲି କହିଲେ ସରସ୍ୱତୀ ପୂଜା ବର୍ଷା ହବ, ମୁଁ କହିଲି ନା ହବନି। ଆଉ ସେ ସକାଳେ ଦେଖିଲା ବେଳକୁ ବର୍ଷା ହଁ ହେଲାଣି, ଜୋତା ଫୋତା ହଉଛି ନା।
ଅନ୍ଧାର କରିକି ଏବେ ବି ହଉନି ବର୍ଷା?
ଅଫିସ କେମିତି ଯିବ?
ଓଦା ହେଇକି ଯିବି।
ଓଦା ହେଇଛି ଯେ। ତାପରେ ଥଣ୍ଡା ଜର କାଲି ମାନେ କ୍ରିଷ୍ଣାକୁ ହେଇଛି। ଆୟୁଷ ତାର କାଲି ରାତିରେ କହିଲା ଆଇସ୍କ୍ରିମ୍ ଖାଇବ, ପୁଅ ମାନେ ରାତିରେ କହିଲା ଫ୍ୟାନ୍ ଚଲାଅ। ମାନେ ଦେହଟା ଖରାପ କରିବାର ଅଛି ଯାହା ବି ହେଇଯାଉ। ଆଉ ଆଜି ଆସୁଛନ୍ତି ମୋର ନଇଡାରୁ ମୋ ଯା ବି ଆସୁଛନ୍ତି। ଆଉ ସରସ୍ୱତୀ ପୂଜା ଭିଡ଼ିଓରେ ଆପଣମାନେ ସବୁ ପୁଣି ଦେଖିବେ।
ଭିଡ଼ିଓ ଦେଖିବେ ସବୁ।
ଆଉ ପୁଣି ଆମେ ଫ୍ୟାମିଲି ଏକାଠି ହବୁ। ସେ ଦୀପା କହୁଥିଲେ ଯିବା ନାକି ଏଠିକି ଜଗନ୍ନାଥ ମନ୍ଦିର। ମୁଁ ମନା କନି। କୃଷ୍ଣକୁ ନା ଧଇଁ ପଡ଼ିଲା ଭଳିଆ ହଉଛୁ ନା ପୁରା, ମାନେ କାଶ ତ କାଶ।
ବର୍ଷାଟା ନ ହୁଅନ୍ତା।
ବର୍ଷା ନ ହେଇଥାନ୍ତା ଗୋଟେ କଥା।
ବର୍ଷା ହଉଛି ନା।
ଆଉ ଅଟୋରେ ବି ଯିବା, ହାବା ଫାବା ଲାଗିବ ନା, ମନା କରିଦେନି। ଏଇଠି ଘର ବନେଇଦେମ ପୁରା ଏକଦମ ଅରୁଆକୁ ଡାଲମା, ଆଉ ତା ସହ ଓଉ ବି ଅଛି, ଓଉ ଖଟା। ଦେଖିବା ଯାହା ସମ୍ଭବ ହବ। କୃଷ୍ଣକୁ ଆଗ ଶୋଏ। ନନା ଯେ ପୂଜା କରିକି ଯାଇଛନ୍ତି, ଯାହା ହେଇକି ମାନେ ଘର ଦ୍ୱାର ଯାହା ବି ହେଇଛି, ଝାଡ଼ୁ ତ ଲଗାଯିବନି ଯେହେତୁ ପୂଜା ହେଇସାରିଛନ୍ତି, ଖାଲି ପୋଛା ଲଗେଇ ଦିଏ, କ୍ଲିନ୍ ଫ୍ଲିନ୍ କରିଦିଏ। ତାପରେ ଯୋଉ କଥା ବସି ପାଠ ପଢ। ମୁଁ ତାକୁ ଶୋଇଦେବି। ବାବାଙ୍କର ଖାଲି ଟିଫିନଟା ମୁଁ ବନେଇ ଦିଏ, ବନେଇ ଦେଇକି ମୁଁ ତାକୁ ଶୋଇଦେବି। ସାଙ୍ଗମାନେ, ଆମେମାନେ ଆସିକି ସମସ୍ତେ ପହଞ୍ଚି ଯାଇଛୁ ପୂଜା ଯୋଉଠି ହଉଛି। ଆଉ ଏ ହସିବନି ଯେ। ଆଉ ବହୁତ ସାରା ନୂଆ ଲୋକ, ସିଏ ତାନି ମମି, ସେ ଜଣେ ଭାଉଜ, ଆଉ ସମସ୍ତେ ଏଠି ଜଣାଶୁଣା ଲୋକ, ସମସ୍ତେ ଆମର ଓଡ଼ିଆ ଲୋକ। ଆଉ ସେଥିପାଇଁ ଯାହା ବି ହଉ, ଏ ସମସ୍ତେ ଆମର ସାଙ୍ଗ। ଆମେମାନେ ଏତେ ପର୍ଯ୍ୟନ୍ତ କିଛି ଖାଇନୁ। ଖାଇଛୁ କି ସୁମି?
ହଁ, ମୁଁ ଖାଇଛି।
ଆମେ ଏଠି କିଛି ଖାଇନୁ, ଏଠି ଖାଇବୁ, ଖାଇଲା ପରେ ପୁଣି ରାତିରେ ଖାଇବୁ। ଆଉ ଠାକୁରଙ୍କୁ ମଧ୍ୟ ମୁଁ ଦେଖାଉଛି। ଆଜି ବର୍ଷା ପାଇଁ ବୋଧେ କେହି ବହୁତ କମ ଲୋକ ଆସୁଛନ୍ତି ନା?
ଆସିବେ, ପଛରେ ଆସୁଛନ୍ତି ଆହୁରି।
ଆଚ୍ଛା, ଆହୁରି ଆସିବେ, ମାନେ ବହୁତ ସାରା ଲୋକ ଆସନ୍ତି, ପୁରାପୁରି ଏ ମଣ୍ଡପଟା ଫୁଲ ହେଇଯାଆନ୍ତି। ଆଉ ସମସ୍ତେ ମଧ୍ୟ ଆସିବେ। ଆଉ ଚାଲନ୍ତୁ, ମୁଁ ଠାକୁରଙ୍କୁ ଦେଖାଉଛି।
ଜୀବକୁ ଆଣି ମୋ ଜୀବକୁ ଦେଖାଉଛି।
କୃଷ୍ଣା, ଇଧର ଦେଖ, ଇଧର ଦେଖ। ଏଇ ଏଇ।